ଓକେ ପିଲାମାନେ, ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ଏମ୍ଫାଟିକ୍ ପ୍ରନାଉନ୍। ତ ଆମେ ପୂର୍ବ କ୍ଲାସ୍ରୁ ଆମେ ପଢ଼ିଥିଲୁ ପର୍ସନାଲ ପ୍ରନାଉନ୍। ଆମେ କ'ଣ ପଢ଼ିଥିଲୁ? ଏକରେ ଆମେ ପଢ଼ିଥିଲୁ ପର୍ସନାଲ ପ୍ରନାଉନ୍। ଦୁଇରେ ଆମେ କ'ଣ ପଢ଼ିଥିଲୁ ନା ରିଫ୍ଲେକ୍ସିଭ ପ୍ରନାଉନ୍, ରିଫ୍ଲେକ୍ସିଭ ପ୍ରନାଉନ୍। ଏବଂ ତିନିରେ ଆମେ ଆଜି କ'ଣ ପଢ଼ିବୁ? ଏମ୍ଫାଟିକ୍ ପ୍ରନାଉନ୍। ତ ପର୍ସନାଲ ପ୍ରନାଉନ୍ ଆମେ ଜାଣିଛୁ ତିନୋଟି ଯେଉଁ ପର୍ସନ୍ ଅଛି, first person I and we, second person you and you, third person he, she, it and they. First person, second person ଏବଂ ଥାର୍ଡ ପର୍ସନ୍, ଇଏ ହେଉଛି ପର୍ସନାଲ ପ୍ରନାଉନ୍ରେ ଗଲା। ରିଫ୍ଲେକ୍ସିଭ ପ୍ରନାଉନ୍ ଆଉ ଏମ୍ଫାଟିକ୍ ପ୍ରନାଉନ୍ ଇଏ ଦୁଇଟି ଯାକ ତ ଦେଖିବା ପାଇଁ ସମାନ। ଦେଖ ତ, myself and ଇଏ ମଧ୍ୟ ମାଇ ସେଲ୍ଫ, ମାଇ ସେଲ୍ଫ। ବୁଝିହେଲା? ଅର୍ଥାତ୍ ଦେଖ, ଆଇରୁ ମି, ମିରୁ ମାଇ, ମାଇରୁ ମାଇନ୍, ମାଇରୁ mine, M I N E, mine, then my, S E L F, myself. ବୁଝିହେଲା? ୱି, ୱିରୁ କ'ଣ ହେବ? ୱିରୁ ଆସ୍, ଆସ୍ରୁ ଆୱାର, ଆୱାରରୁ ଆୱାର, ଆୱାର୍ସ, ଆୱାର୍ସରୁ our, S E L V E S, ourselves. ଏଠି ସେଲ୍ଫ ଲାଗିଲା S E L F, ଏଠି ଲାଗିଲା S E L V E S, S E L V E S, ଏଠି ଲାଗିଲା S E L F। ଆମେ ଜାଣିଛେ singular plus S E L F, plural plus S E L V E S। ଅର୍ଥାତ୍ we ପାଖରେ ଆୱାର ସେଲ୍ଫ, you ପାଖରେ your self, ଦେ ପାଖରେ ଦେମସେଲ୍ଫ, ହଁ କି ନା? ଦେ ପାଖରେ ଦେମସେଲ୍ଫ ଏବଂ ଇଟ୍ ପାଖରେ ଇଟ୍ ସେଲ୍ଫ, ହଁ କି ନା? Because I କ'ଣ ନା ଆଇ ହେଉଛି ସିଙ୍ଗୁଲାର, we ହେଉଛି କ'ଣ ନା ପ୍ଲୁରାଲ, you କ'ଣ ପ୍ଲୁରାଲ, ହି କ'ଣ ସିଙ୍ଗୁଲାର, ସି କ'ଣ ସିଙ୍ଗୁଲାର ଏବଂ ଦେ କ'ଣ? ଦେ କ'ଣ ପ୍ଲୁରାଲ, ଇଟ୍ କ'ଣ ନା ସିଙ୍ଗୁଲାର। ତେଣୁ ଆଇ ପାଇଁ କ'ଣ ହେବ? ମାଇ ସେଲ୍ଫ। We ପାଇଁ ଆୱାର, S E L V E S, ଏଠି your, S E L V E S, and him, S E L F, and her, S E L F, their them, S E L V E S, ଇଟ୍ର it, S E L F। ବୁଝିହେଲା? କିନ୍ତୁ ଏମାନଙ୍କର ୟୁଜ୍, ଇଏ ରିଫ୍ଲେକ୍ସିଭ ପ୍ରନାଉନ୍ ମଧ୍ୟ, ଇଏ ଏମ୍ଫାଟିକ୍ ପ୍ରନାଉନ୍ ମଧ୍ୟ। କିନ୍ତୁ କେତେବେଳେ ତାକୁ ରିଫ୍ଲେକ୍ସିଭ କହୁଛେ, କେତେବେଳେ ତାକୁ ଏମ୍ଫାଟିକ୍ କହୁଛେ, ତ ଆସ ଦେଖିବା। ଏଇଠି ଲେଖୁଛୁ, ଗୋଟେ ସେଣ୍ଟେନ୍ସ ଲେଖୁଛି ଦେଖ, I love my S E L F, I love myself. ବୁଝିହେଲା? We love ourself, we love ourself. କିନ୍ତୁ I myself open the door, I myself open the door, I love myself. ଇଏ ହେଉଛି ରିଫ୍ଲେକ୍ସିଭ ପ୍ରନାଉନ୍ ଆଣ୍ଡ ଇଏ ହେଉଛି ଏମ୍ଫାଟିକ୍ ପ୍ରନାଉନ୍। ଆଜି ଆମେ ପଢ଼ିବା ଏମ୍ଫାଟିକ୍ ପ୍ରନାଉନ୍। କାହିଁକି ରିଫ୍ଲେକ୍ସିଭ, କାହିଁକି ଏମ୍ଫାଟିକ୍? ଦେଖ, reflexive pronoun, it reflects own subject. ଏଇଟା ନିଜ ସବଜେକ୍ଟ ଉପରେ ରିଫ୍ଲେକ୍ଟ ହେଉଛି, ହଁ କି ନା? ୟା ଦ୍ୱାରା ରିଫ୍ଲେକ୍ଟ ହେଉଛି। I love myself, ମୁଁ ମୋତେ ଭଲ ପାଏ, ଅର୍ଥାତ୍ I is equal to me. ବୁଝିହେଲା? କିନ୍ତୁ I myself open the door, ମୁଁ ନିଜେ, ଇଏ ହେଉଛି ମୁଁ ମୋତେ ଭଲ ପାଏ, ମୁଁ ନିଜେ ଡୋର୍ ଓପନ୍ କଲି ବା ଓପନ୍ କରେ, ଓପନ୍ ଦି ଡୋର୍। ବୁଝିହେଲା? ଅର୍ଥାତ୍ ବା ହଁ, ଓପନ୍ ଦି ଡୋର୍, ଠିକ୍ ଅଛି। I my self, ଅର୍ଥାତ୍ ଇଏ I plus reflexive pronoun, I plus reflexive pronoun, subject ସହିତ personal pronoun I, we, you, he, she, they, it, ଏମାନଙ୍କ ସହିତ ଯେତେବେଳେ ପର୍ସନାଲ ପ୍ରୋନାଉନ୍ ସହିତ ଯେତେବେଳେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଏଡ୍ ହେଇ ଆସେ, ସେତେବେଳେ ତାକୁ ଆମେ କ'ଣ କହିବା? Emphatic pronoun. I myself open the door, we ourself open the door, he himself open the door, she herself open the door. ବୁଝିହେଲା? ଅର୍ଥାତ୍ ନିଜ, I myself open the door, we ourself open the door, you yourself open the door, he himself open the door, she herself open the door, they themselves open the door, it itself open the door. ତ ଯେତେବେଳେ ଆମେ ପର୍ସନାଲ ପ୍ରୋନାଉନ୍ ସହିତ ଯେତେବେଳେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଏଡ୍ ହେଇ ଆସେ, ସେତେବେଳେ କ'ଣ ହେବ ନା ତାକୁ ଆମେ ଏମ୍ଫାଟିକ୍ ପ୍ରୋନାଉନ୍ ବୋଲି କହୁଛୁ। ବୁଝିହେଲା? ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ ଏଇଟା ଭୁଲ, ବହୁତ ଭୁଲ ଆମେ କରିପକଉ। ତ କେତେବେଳେ ଆମେ ସବଜେକ୍ଟରେ ୟୁଜ୍ କରୁଛୁ, କେତେବେଳେ ଅବଜେକ୍ଟରେ ୟୁଜ୍ କରୁଛୁ। ରିଫ୍ଲେକ୍ସିଭ ପ୍ରୋନାଉନ୍ କେବେ ବି ସବଜେକ୍ଟରେ ୟୁଜ୍ ହେବ ନାହିଁ, କିନ୍ତୁ ଏମ୍ଫାଟିକ୍ ପ୍ରୋନାଉନ୍ ସବଜେକ୍ଟ ସହିତ ଯୋଡ଼ି ହେଇ ଆସିବ, ଅର୍ଥାତ୍ ଇଏ ସବଜେକ୍ଟରେ ହିଁ କାମ କରିବ। ସବଜେକ୍ଟ ଦୁଇଟି ପ୍ରୋନାଉନ୍, ମାନେ ଆଇ ଗୋଟେ ପର୍ସନାଲ ପ୍ରୋନାଉନ୍, ମାଇସେଲ୍ଫ ତା ସହିତ ଯୋଡ଼ିକି ଆସିବ ଯେତେବେଳେ, ସିଏ ହେଉଛି କ'ଣ ନା ଏମ୍ଫାଟିକ୍ ପ୍ରୋନାଉନ୍। ଓକେ।